Student, welcome to my channel Bright Career. ପିଲାମାନେ, ମୋର ଏଇ ଚ୍ୟାନେଲକୁ ଆଗକୁ ବଢ଼ାଇବା ପାଇଁ ତୁମେମାନେ ଦେଖ, ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ କମେଣ୍ଟ ମଧ୍ୟ କର। ଆଉ କମେଣ୍ଟରେ ଯାହା ତୁମମାନଙ୍କର ଡାଉଟ୍ ରହୁଛି ବି ତୁମେ କମେଣ୍ଟ ବକ୍ସରେ ଡାଉଟ୍ ଲେଖି ପଚାର, ତାର ଆମେ ସଲ୍ଭ କରିବା। ଆଜି ଆମେ ନବମ ଶ୍ରେଣୀର ଆଉ ଏକ ଅନୁଶୀଳନୀ ପଢ଼େଇବା, ଅଙ୍କନ 6D ଅନୁଶୀଳନୀ, ଏକ୍ସରସାଇଜ 6D। ତ କେତେ ଗୁଡ଼ିଏ କୋଶ୍ଚିନ୍ ଯାହା ଅନୁଶୀଳନୀରେ ଅଛି, ମୋର ଏଠି ବୋର୍ଡ଼ରେ ଲେଖା ଅଛି। ଆମେ ଗୋଟି ଗୋଟିକି କୋଶ୍ଚିନ୍ର ଅଙ୍କନ କରିବା। ପ୍ରଥମ କୋଶ୍ଚିନ୍ ଆମକୁ ଅଛି, ତ୍ରିଭୁଜ ABC ଅଙ୍କନ କର, ଯାହାର ସ୍ମଲ୍ ଏ 3.4 ସେମି, ସି କୋଣ 30 ଡିଗ୍ରୀ ଏବଂ ସ୍ମଲ୍ ସି 4.2 ସେମି। ତ ଆମେ ଏଇ ଦତ୍ତ ମାପକୁ ନେଇକି ଗୋଟେ ତ୍ରିଭୁଜର ରଫ୍ ଚିତ୍ର କରିବା। ଦେଖ ପିଲେ, 1 ନମ୍ବର ଆଇର ଆମେ ଆଗ କରିବା, ଗୋଟେ ରଫ୍ ଚିତ୍ର ଅଙ୍କନ କରିବା। ତା ନା ABC ଦବା ଏବଂ ଯାହା ଆମକୁ ଦତ୍ତ ଅଛି କୋଶ୍ଚିନରେ, ଆମେ ସେଇଟାକୁ ଏ ରଫ୍ ଚିତ୍ରରେ ଦେଖେଇବା। ଦେଇଛି ସ୍ମଲ୍ ଏ 3.4 ସେମି। ପିଲେ, ସ୍ମଲ୍ ଏ କହିଲେ କ'ଣ ନା ଏ କୋଣର ସମ୍ମୁଖୀନ ବାହୁଟାକୁ ସ୍ମଲ୍ ଏ କୁହାଯାଏ। ତାହେଲେ ବିସି ବାହୁଟା ଆମକୁ ଦେଇଛି 3.4। ଆମେ ଏଠି ବିସି ବାହୁରେ ଲେଖିଦେବା 3.4 ସେମି। ସି କୋଣ ଦେଇଛି 30 ଡିଗ୍ରୀ, ତେଣୁ ସି କୋଣ 30 ଡିଗ୍ରୀ ଏଠି ଦର୍ଶାଇବା ଏବଂ ସ୍ମଲ୍ ସି ଦେଇଛି 4.2। ସ୍ମଲ୍ ସି ପିଲେ କ'ଣ ନା ସି କୋଣର ସିଧା ବାହୁଟା। ଏଇଟା ଆମର 4.2 କିଏ এবି ବାହୁ 4.2 ସେମି ଦେଇଛି। ପିଲେ, ଏଇ ମାପକୁ ନେଇକି ମୁଁ କ'ଣ କରିବି ନା ତ୍ରିଭୁଜ ଅଙ୍କନ କରିବି। ତ୍ରିଭୁଜ କେମିତି ଅଙ୍କନ କରିବି ଦେଖ ପିଲେ। ବର୍ତ୍ତମାନ ଏଇ ଚିତ୍ରରେ ଯାହା ରଫ୍ ଚିତ୍ରରେ ଅଛି, ସେଇ ଚିତ୍ରକୁ ଲକ୍ଷ୍ୟ କରି ମୁଁ ଅଙ୍କନ କରିବି। ତ ଆମର ବିସି ଆଗ ଦେଇଛି 3.4 ସେମି। ମୁଁ ଫାଷ୍ଟ ବିସି ଗୋଟେ ସରଳରେଖା ନେଇଯିବି, ଯାହାର ଦୈର୍ଘ୍ୟ 3.4 ସେମି ଏବଂ ନା ଆମେ ବିସି ଦେଇଦେଲେ। ତାପରେ କ'ଣ କରିବା ନା ସି କୋଣ ଦେଇଛି 30 ଡିଗ୍ରୀ। ଆମେ ସି ବିନ୍ଦୁରେ କ'ଣ କରିବା ପିଲେ? 30 ଡିଗ୍ରୀ କୋଣ ଅଙ୍କନ କରିବା। କେମିତି କରିବା? ଆଗ 60 ଡିଗ୍ରୀ ମାରିବା, ଚାପ ବୁଲେଇବା 60 ଡିଗ୍ରୀ ଏବଂ 60କୁ ସମଦ୍ୱିଖଣ୍ଡ କଲେ 30 ଡିଗ୍ରୀ। ଏମିତି ସିଧା ଉପରକୁ ବଢ଼େଇ ଦେବା। ବୁଝିହେଲା? ଏବେ କ'ଣ କରିବା ନା এবି ବାହୁର ଦୈର୍ଘ୍ୟ ଦେଇଛି 4.2। ପିଲାମାନେ, এবି ବାହୁର ଦୈର୍ଘ୍ୟ ଯେଉଁ 4.2 ଦେଇଛି, ଆମେ ସ୍କେଲ ଆଉ ସ୍କେଲରୁ କମ୍ପାସ ପେନସିଲ ଜରିଆରେ 4.2 ମାପି ନେବା ଏବଂ ବି ବିନ୍ଦୁରେ କମ୍ପାସ ମୁନ ରଖିକି ଏମିତି କାଟିବା। ଦେଖ ପିଲେ, ଏମିତି କାଟିଲେ ଆଉ ଗୋଟେ ଚାପ ଏମିତି ବୁଲିକି ଆସିବ। ଏଇ ଯୋଉ ସରଳ ରେଖାଟାକୁ ଦିଟା ବିନ୍ଦୁରେ ଛେଦ କରିବ। ଯୋଉ ଦିଟା ବିନ୍ଦୁରେ ଛେଦ କରିବ ପିଲେ, ତା ନାଁ ତମେ ଗୋଟେ ଦବ ଏ ଡ୍ୟାସ୍, ଆଉ ଗୋଟେ ଦବ ଏ। ବର୍ତ୍ତମାନ ଏ ଡ୍ୟାସ୍ ବି କୁ ଯୋଡ଼ିଦବ, ଏ ଡ୍ୟାସ୍ ସି କୁ ଯୋଡ଼ିଦବ। ପିଲେ, ତମର ଏଠି ଦିଟା ତ୍ରିଭୁଜ ସମ୍ଭବ ହବ, ଗୋଟେ ABC ତ୍ରିଭୁଜ ଆଉ ସେଇ ମାପକୁ ନେଇକି ଆଉ ଗୋଟେ ଏ ଡ୍ୟାସ୍ BC ତ୍ରିଭୁଜ। ଦିଟା ତ୍ରିଭୁଜ ଆମକୁ ଏଠି ଦେଖେଇବ। ବୁଝିହେଲା ପିଲେ? ସେଇଭଳି ଆମର ଡବଲ I question ଅଛି। ଡବଲ I question ଦେଇଛି ସ୍ମଲ୍ ସି 8 ସେମି, ତ୍ରିଭୁଜ ABC ସେମିତି ଆମେ ଅଙ୍କନ କରିବା ରଫ୍ ଚିତ୍ର କରିକି। କ'ଣ ABC, ଯାହାର ସ୍ମଲ୍ ସି ଦେଇଛି 8 ସେମି, ମାନେ ସି କୋଣର ସିଧା ବାହୁ ଏବିଟା ଦେଇଛି 8 ସେମି। ଆଉ କ'ଣ ଦେଇଛି ନା ଏ କୋଣ ହେଲା 60 ଡିଗ୍ରୀ, ଏଇଟା ଆମର 60 ଡିଗ୍ରୀ ଏ କୋଣ। ତାପରେ ସ୍ମଲ୍ ଏଟା 6.9, ଏଇଟା ପିଲେ 6.9 ଦେଇଛି ବିସି ବାହୁଟା। ତ ଆମେ ଅଙ୍କନ କେମିତି କରିବା? ସେମିତି କରିବା, ଆଗ ଏ ବି ବାହୁଟାକୁ ନେଇଯିବା। ଏ ବି ବାହୁର ଦୈର୍ଘ୍ୟ ଆମକୁ ଦତ୍ତ ଅଛି। ଏ ବି ବାହୁ ନେଇଯିବା। ଏ ବି ଦେଇଛି ଆମକୁ 8 ସେମି। ସ୍ମଲ୍ ସି, ସ୍ମଲ୍ ସି କହିଲେ ସି କୋଣର ସିଧା ବାହୁ ଏ ବି ବାହୁଟା। ଏ ବି ଦେଇଛି ଆମକୁ 8 ସେମି। ତ ଏ ବି ଆଗ ନେଇଗଲେ, ଗୋଟେ ସରଳ ରେଖା ନେଇଯିବା ଏ ବି, ଯାହାର ଦୈର୍ଘ୍ୟ କେତେ ସେମି ପିଲେ? ଏ ବିର ଦୈର୍ଘ୍ୟ ଦେଇଛି ଆମକୁ କେତେ? 8 ସେମି। 8 ସେମି ନେଇଗଲେ ଏବଂ ଏ ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିଦେବା। କେତେ ଡିଗ୍ରୀ? 60 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିଦେବା ଏବଂ ବି ବିନ୍ଦୁରୁ କମ୍ପାସ ମୁନ ରଖି ଆମର ଯୋଉ ବି ସି ର ଦୈର୍ଘ୍ୟ 6.9, ଏଇଠୁ କମ୍ପାସ ମୁନ ରଖି ସେଇଭଳି ଏମିତି ଦିଟା ଚାପ ବୁଲେଇବା ଏବଂ ଯୋଉଠି ଛେଦ କଲା ଗୋଟେ ନା ସି ଦେବା, ଆରଟା ନା ସି ଡ୍ୟାସ୍ ଦେବା।
ତ ସି ବି କୁ ଯୋଡ଼ିଦେବା, ସି ଡ୍ୟାସ୍ ବି କୁ ଯୋଡ଼ିଦେବା। ତେଣୁ ଏଠି ଆମର ତ୍ରିଭୁଜ ହେଇଗଲା। ବୁଝିହେଲା? ସେଇଭଳି ଆମର ଟ୍ରିପଲ I question ଦେଇଛି ଆମର। ସେମିତି ରଫ୍ ଚିତ୍ରରେ ଦେଖିବା। ଟ୍ରିପଲ I, ତ୍ରିଭୁଜ ABC ଅଙ୍କନ କର। ସ୍ମଲ୍ ବି ଦେଇଛି 8.5। ସ୍ମଲ୍ ବି ମାନେ ବି ବିନ୍ଦୁର ସିଧା ବାହୁ, ଏସି ବାହୁ 8.5 ଦେଇଛି ଏବଂ ସି କୋଣ ଦେଇଛି 45 ଡିଗ୍ରୀ, ଏଇଟା 45 ଡିଗ୍ରୀ ଏବଂ ସ୍ମଲ୍ ସି ଦେଇଛି 6 ସେମି। ସ୍ମଲ୍ ସି କହିଲେ ଏ ବି ବାହୁ 6 ସେମି। ପିଲେ, ସେଇଭଳି ଅଙ୍କନ ତୁମେ କ'ଣ କରିବ? ଫାଷ୍ଟ ଏସି ଗୋଟେ ସରଳରେଖା ନେଇଯିବ, ଏସି, ଯାହାର ଦୈର୍ଘ୍ୟ ହେଉଛି 8.5 ଏବଂ ସି ବିନ୍ଦୁରେ 45 ଡିଗ୍ରୀ କୋଣ ଅଙ୍କନ କରିବ। 60, 120, 90, 90, ୟାକୁ ସମଦ୍ୱିଖଣ୍ଡ କଲେ 45। ଅଙ୍କନ କରି ବଢ଼େଇ ଦେଲ ଏବଂ 6 ସେମି ଏ ବିନ୍ଦୁରୁ ରଖିକି, ଏ ବିନ୍ଦୁରୁ କମ୍ପାସ ମୁନ ରଖି 6 ସେମି ମାପିକି ଏମିତି ଚାପ କାଟିବ। ଯୋଉଠି ଛେଦ କଲା, ଗୋଟେ ନା ବି ଦବ, ଆରଟା ନା ବି ଡ୍ୟାସ୍ ଦବ। ଏ ବି ଡ୍ୟାସ୍କୁ ଯୋଡ଼ିବ, ଏ ବି କୁ ଯୋଡ଼ିବ। ପିଲା, ଅଙ୍କନ ହେଇଗଲା। ଇଏ ସମସ୍ତ ଅଙ୍କନ ସେଇ ଟାଇପର କରିପାରିବ। ଯାହା ଦେଇଛି ସ୍ମଲ୍ ତ୍ରିଭୁଜ ଏବିସି ରେ ସ୍ମଲ୍ ଏ ଦେଇଛି 8 ସେମି, ମାନେ ବିସି ବାହୁ ଦେଲା 8 ସେମି ଏବଂ ସି କୋଣ ଦେଇଛି 30 ଡିଗ୍ରୀ। ବି ସି ନେଇଯିବ 8 ସେମି, ସି ବିନ୍ଦୁରେ 30 ଡିଗ୍ରୀ କୋଣ ଅଙ୍କନ କରି ବର୍ଦ୍ଧିତ କରିଦେବ ଏବଂ ସ୍ମଲ୍ ସି କହିଲେ କୋଉ ବାହୁ? ସି କୋଣର ସିଧା ବାହୁଟା ଏ ବି, ଏ ବି ନେଇଯିବ 4.2। ସେମିତି ଆମେ 4.2ଟା ବୁଲେଇକି କାଟିଦେବା, ଦୁଇଟା ଚାପ ହବ, ଚାପ ଦୁଇଟାକୁ ଯୋଡ଼ିଦେବା। ଏ ସବୁତିକ ପ୍ରଶ୍ନର ଉତ୍ତର ଏକା ଭଳିଆ ଗୋଟେ ଷ୍ଟାଇଲର ଅଙ୍କନ ହବ। ପିଲେ, ସବୁତିକ କୋଶ୍ଚିନ୍ କରିବ, ବୁଝିପାରିଥିବ ଆଶା କରେ।